ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ, ଦୋଷୀକୁ ଦଣ୍ଡାଦେଶ ଶୁଣାଇଲେ ଫୁଲବାଣୀ ପକସୋ କୋର୍ଟ। 2020 ଜୁନ୍ ମାସରେ ଟିକାବାଲି ଥାନା ଅଞ୍ଚଳରେ ଏହି ଦୁଷ୍କର୍ମ ମାମଲା ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତ ବାଦଲ ଦିଗାଲକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 57,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ଜରିମାନା ଅନାଦାୟରେ ଅଧିକ 11 ମାସ କାରାଦଣ୍ଡାଦେଶ ନିର୍ଦ୍ଦେଶ ରହିଛି। ଏଥିସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 10 ଜଣ ସାକ୍ଷୀ, ପୀଡ଼ିତାଙ୍କ ବୟାନ ଓ ଡାକ୍ତରୀ ରିପୋର୍ଟ ଆଧାରରେ ପକସୋ କୋର୍ଟ ଅଭିଯୁକ୍ତ ବାଦଲ ଦିଗାଲକୁ ଦଣ୍ଡାଦେଶ ଶୁଣାଇଛନ୍ତି।
2020 ମସିହାରେ ଟିକାବାଲି ଥାନା ଅଞ୍ଚଳରେ ଘଟିଥିବା ଏକ 14 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲା ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ବାଦଲ ଦିଗାଲଙ୍କୁ ମାନ୍ୟବର ପକସୋ ବିଚାରପତି ଶ୍ରୀ ରାଜେଶ ଦାସ ସାର୍ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 57,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ନ ଦେଇ ଅଧିକ 11 ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।